ଆସନ୍ତା ଗଗନୟାନ ମିଶନର ଗତିବିଧି ଓ ସ୍ଥିତି ଯାଞ୍ଚ କରିବାକୁ ଇସ୍ରୋ ବୈଜ୍ଞାନିକ ହାଇ ଲେଭେଲ ରିଭ୍ୟୁ ମିଟିଂ ଆୟୋଜନ କରିଛି। ଏହି ବୈଠକରେ ଗଗନୟାନ ମିଶନ ପାଇଁ ସମସ୍ତ କାର୍ଯ୍ୟ କେମିତି ସଠିକ ଭାବରେ ଚାଲିଛି, ତାର ବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଏହା ସହିତ ଭବିଷ୍ୟତରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଟିପ୍ପଣୀ ରଖାଯାଇଥିଲା। ଏହା ମଧ୍ୟରେ ଦୁଇଟି ରୋଚକ ତଥ୍ୟ ସାମନାକୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କହି ରଖୁଛି, ହୋଇଥିବା ଏହି ରିଭ୍ୟୁ ମିଟିଂରେ ଇସ୍ରୋ ପକ୍ଷରୁ ଦାବା କରାଯାଇଥିଲା ଯେ 2035 ମସିହା ପର୍ଯ୍ୟନ୍ତ ଭାରତ ନିଜର ସ୍ପେସ୍ ଷ୍ଟେସନ ତିଆରି କରିସାରିଥିବ ଓ ଦ୍ୱିତୀୟ ରୋଚକ କଥା ଏହା ଯେ 2040 ଯାଏଁ ଚନ୍ଦ୍ରପୃଷ୍ଠରେ ଭାରତୀୟ ଏଷ୍ଟ୍ରୋନଟ୍ ପାଦ ଥାପି ସାରିଥିବେ। ଚନ୍ଦ୍ରଯାନ 3ର ସଫଳତା ପରେ ଚନ୍ଦ୍ରପୃଷ୍ଠରୁ ଅନେକ ତଥ୍ୟ ସଂଗ୍ରହ କରିଛି ଇସ୍ରୋ। ଏହି ତଥ୍ୟ ଆଧାରରେ ଆଗକୁ ଆହୁରି ରିସର୍ଚ୍ଚ ଜାରି ରହିବ ଓ 2040 ଯାଏଁ ଚନ୍ଦ୍ରପୃଷ୍ଠରେ ଭାରତୀୟ ମହାକାଶ ବୈଜ୍ଞାନିକ ପାଦ ଥାପିବେ। କିନ୍ତୁ ଏହା ପୂର୍ବରୁ ଇସ୍ରୋକୁ ଅନେକ ବିଷୟ ଉପରେ ବିଶେଷ ଧ୍ୟାନ ଦେଇ ନୂଆ ଲ୍ୟାବୋରେଟୋରୀ ସହିତ ନୂଆ ଟେକ୍ନୋଲୋଜିକୁ ବିକଶିତ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।